ମା ମଝିଘରିଆଣୀ ମନ୍ଦିର ପାଇଁ ଜମି ପ୍ରଦାନ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଲେ କୋଣ୍ଡାବାବୁ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର ଉନ୍ନତି ପାଇଁ ରାଜ୍ୟ ସରକାର 6 ଏକର 30 ଡିସିମିଲ ଜମି ପ୍ରଦାନ କରିଛନ୍ତି। ମନ୍ଦିର ଭିତ୍ତିଭୂମି ବିକାଶ ପାଇଁ ଜମି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡିର ବରିଷ୍ଠ ନେତା। ରାୟଗଡ଼ା ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ରାୟଗଡ଼ା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ବିଜେଡି କାର୍ଯ୍ୟାଳୟରେ ବିଜେଡିର ବରିଷ୍ଠ ନେତା ତଥା ରାୟଗଡ଼ା ଟ୍ରକ୍ ସଂଘର ସଭାପତି ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ, ଜିଲ୍ଲା ପରିଷଦ ଧବଳେଶ୍ୱର ନାଇଡୁ, ବରିଷ୍ଠ ବିଜେଡି ତୁଙ୍ଗ ନେତା କାଶୀ ନାଇଡୁ, ପୂର୍ବତନ ଜିଲ୍ଲା ପରିଷଦ ପି ଗୌରୀଶଙ୍କର ରାଓ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ନୀଳ ଗନ୍ତାୟତ, ବିରଜା ପାତ୍ର, ୱାଇ ମଧୁବାବୁ, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ବିନାୟକ ପଲାଇ, ନଗର ସଭାପତି ସତ୍ୟନାରାୟଣ ପାଢ଼ୀ, ମୀନା ରାଓ ମେଲକା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ କେ ଶ୍ରୀନିବାସ ରାଓ, ବିଜେଡିର ବରିଷ୍ଠ ନେତା ଲୋକନାଥ ନାୟକ, ମାଲି ଇମିରିକା ଓ ବିଜେଡି ଦଳର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଉଦ୍ଦେଶ୍ୟ କାରଣ ହେଉଛି ଆଜ୍ଞା, ଆଜି ମା ମଝିଘରିଆଣୀ ପୁନର୍ନିର୍ମାଣ ପାଇଁ 6 ଏକର ଜମି 30, 6 ଏକର 30 ଏକର ଜମି କେତେ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ବହୁତ ପୁରୁଣା କାଳ ଜିନିଷ ଏଇଟା। ଆଜି ଏମିତି ଜିନିଷ ଇଏ ଟଙ୍କା ସ୍ୟାଙ୍କସନ୍ କଲା ବେଳକୁ ଆମେ ସମସ୍ତ ରାୟଗଡ଼ା କର୍ମୀ, ରାୟଗଡ଼ା ବାସୀ ସମସ୍ତ ଖୁସିରେ ଅଛନ୍ତି। ନେକ୍ସଟ 2024 ଇଲେକ୍ସନ୍ ମିଶା ଆମର ରାୟଗଡ଼ା କର୍ମୀ ସୈନିକ ବାଲେ କାମ କରିବା ପାଇଁ ପ୍ରସ୍ତୁତ ରେଡ଼ି ଅଛନ୍ତି। ନବୀନ ବାବୁ ଯାହାକୁ ଦେଖେଇଲେ ତାକୁ ଜିତେଇକି ଆମେ ଭୁବନେଶ୍ୱର ପଠାଇବୁ। ଏ ପ୍ରକାର ଆମେ ସବୁ ପ୍ରସ୍ତୁତ ରେଡ଼ି ଅଛୁ।
Thank you.